ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଶରତଚନ୍ଦ୍ର ଦାସ, 10 ନମ୍ବର ୱାର୍ଡ଼ର ଲୋକ ମୁଇଁ, ପଟିଲର।
ଏଇ ଯେଉଁ ଆମେ ରାସ୍ତାଟା ଦେଖୁଛୁ, ପଟିଲ ମନ୍ଦିର ଛକଠାରୁ ଆଡ଼କଟାକୁ ବାହାରିଛି, ଏଇ ଯେଉଁ କାଦୁଅ ସରସର, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ କେତେ ଲୋକ ପଢ଼ୁଛନ୍ତି ଟିକେ ଆପଣ ଇନକ୍ୱାରି କରିକି ଦେଖନ୍ତୁ। କେତେ ଲୋକ ପଢ଼ୁଛନ୍ତି, କି ପ୍ରକାର ଯାନବାହନ ଯିବା ଆସିବା କରୁଛି, ସେ କଥା ଟିକେ ଦେଖନ୍ତୁ। ତାପରେ ଏଇଠି ଗୋଟେ ଚାରିଚକିଆ ଗାଡ଼ି ଗଲାବେଳେ ଅଟକିକି ରହୁଛି ଯେ ଲୋକମାନେ ଠେଲିକି, ତିନି ଚକିଆ ଗାଡ଼ି ଗୋଟେ ଯାଉଛି ଯେ ଲୋକେ ଠେଲିକି ରହୁଛନ୍ତି। ଏଇଟା ଗୋଟେ ତାର କାମ କରା କରିବା। ଆମ ଛୁଆମାନେ ଯେଉଁ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେମାନେ କି ପରିସ୍ଥିତିରେ ଯାଉଛନ୍ତି, ପ୍ରଶାସନ ଟିକେ ଦେଖୁ। ଠିକ କି ଭୁଲ?
ତାହେଲେ ସ୍କୁଲ ବନ୍ଦ ହବ ନା?
ସ୍କୁଲ ବନ୍ଦ ହେବ ନା ରହିବ? ଆମେ ଛୁଆମାନଙ୍କୁ ଛାଡ଼ିବୁ ନାହିଁ। ଗଲାବେଳେ ଆଣିକିରି ପହଞ୍ଚେଇ ଦେଉଛୁ, ଗଲାବେଳେ ନାଡ଼ ସଡ଼ବଡ଼ ହେଇକିରି କାଦୁଅ ହେଇକିରି ପଡ଼ୁଛନ୍ତି। ସେଇଟା ଯେଉଁ ଆଜ୍ଞା ଗୋଟେ ଦ୍ୱିତୀୟ ନା ତୃତୀୟ ଶ୍ରେଣୀ ବହିରେ ଲେଖା ହେଇଥିଲା ଯେ କାଦୁଅ ସର ସର ହେଇକିରି ଯଦି ଘରକୁ ପହଞ୍ଚିବେ, ଆମେ ଛୁଆମାନଙ୍କୁ ଛାଡ଼ିମୁ କି? ସର୍ଦ୍ଦି, କାଶ, ଥଣ୍ଡା ହେଉଛି। ଏଠି ତ ଗୋଟେ ଡାକ୍ତରର ବି ସୁବିଧା ନାହିଁ। ଖାଲି ଟାଉଟର କରିକିରି ଶଳା ରାଜନୀତିଆ ମାନେ ଖାଉଛନ୍ତି, ଆଉ କ'ଣ କରୁଛନ୍ତି କି?
କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ରାସ୍ତାର କାର୍ଯ୍ୟକ୍ରମ ଚାଲିଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ଚାଲିଥିଲା କହିଲେ, ସେ ନାଲ ମାଟି ଗୁଡ଼ାକ ସେ ଇଞ୍ଜିନିୟରର ତାର ବାପା ମା କୁଣ୍ଡା ପିଠା ଖୁଆଇକିରି ପଢ଼େଇଥିଲେ ଯେ ନାଲ ମାଟି ଗୁଡ଼ାକ ପକାଇଦେଲେ ଯେ ଆହୁରି ଖସୁରୁଛି, ଆହୁରି ରାସ୍ତା ଖସୁରୁଛି। ଆଉ ଗୋଟେ କଥାର କଥା ହେଇଛି, ଆଉ ଗୋଟେ କଥାର କଥା କହୁଛୁ ଯେ ଯୋଉଠି କୁକୁର ଯିବେନି ସେଠି ମେଟାଲିଂ କରିବା ପାଇଁ ପଠେଇଛନ୍ତି ଯେ ସେ ରାସ୍ତା ବି ଶଳା କୁକୁର ଭଳିଆ ହେଇକିରି ଶଳା ମଣିଷ ବି ଯାଇପାରୁନି, ଗାଡ଼ି ଗୋଟେ ବି ଯାଇପାରୁନି।
ରାସ୍ତା ଉପରେ କିଛି।